ସାଙ୍ଗମାନେ, ବର୍ତ୍ତମାନ ଆମର ରାତି 11ଟା ବାଜିଗଲେ। ଚୁଡ଼ି ଟାଇଟ୍ କର, ଇଏ କରନା। ଏଥର ଲୁଣ ଟିକେ ପକେଇଦେବା। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇମାନଙ୍କୁ ନମସ୍କାର। ଆଉ ସାଙ୍ଗମାନେ, ଗାଡ଼ି ତ ଲୋଡ଼୍ ହେଇଯାଇଥିଲା କାଲି, ନମ୍ବର ପଡ଼ିଥିଲା ଆମର। ଆଉ ସେଥିପାଇଁ ମୁଁ କାଲି କାହିଁ କହିଲ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ବନେଇଲିନି, କାହିଁକିନା ଭଲ ଲାଗିଲାନି କି ସେଥିପାଇଁ ଟିକେ ବହୁତ ଦିନ ବନେଇଲିନି। ଘରେ ଗୋଟେ ଦିନ ଯାହା ଭିଡ଼ିଓ ବନେଇଥିଲି, ତାପରେ ମୁଁ ଘରେ ରହିଯାଇଥିଲି। କାଲି ଆସି କାଲି ନମ୍ବର ପଡ଼ିଥିଲା, ଲୋଡ଼ ଲାଡ଼ କରିକି କାଲି ପୁରା ବାହାରି ଯାଇଛି। ବର୍ତ୍ତମାନ ପାରାଦୀପରୁ ଲୋଡ଼ ହେଇଛି ଆମର। ଏଇଟା ଆଉଟ୍ ମାଲ, କୋଇଲା ଲୋଡ଼ ହେଇଛି ପୋର୍ଟ ଭିତରୁ। ଆମର ଯାବ ମାଲ ରହିଛି ଝାଡ଼ଖଣ୍ଡ ଯିବ, ଝିଙ୍କିପାଣି, ପାରାଦୀପ ଟୁ ଝିଙ୍କିପାଣି ଯିବା ଝାଡ଼ଖଣ୍ଡ। ଆଉ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆଜି ଦେଖିବା। ଆଉ ଯେଉଁ ପିଲା ମୋ ସାଙ୍ଗରେ ଥିଲେ ସେ ଅଛି ଆମର ଲକ୍ଷୀ ତା ଭିତରେ, କାହିଁକିନା ବର୍ତ୍ତମାନ ବାଜି ଯାଇଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। କେତେଟା ବାଜି କହିଲେ? ବର୍ତ୍ତମାନ ବାଜିଗଲେ 11:30 ପାଖାପାଖି ବର୍ତ୍ତମାନ ବାଜିଗଲେ। ଆଉ ସେଥିପାଇଁ ମୁଁ ଟିକେ ବର୍ତ୍ତମାନ କାହିଁକିନା ରୋଷେଇ କରି ଖାଇବା। ଆଜି ଭଲ ବାର ଅଛି, ଆଜି ହେଲା ବୁଧବାର। ଆଉ ଚାଲନ୍ତୁ, ଆମର ଲକ୍ଷୀ କ'ଣ କରୁଛି କ'ଣ ନାହିଁ, କାହିଁକିନା ଆମର ମୋବିଲ ମିଳିନି। ଚାଲାଣ ସବୁ କଟାକଟି ପାଇଯାଇଛି, ତେଲ ଫେଲ ଅଲରେଡ଼ି ପକେଇ ଦେଇଛି, ସବୁ ପୁରା ରେଡ଼ି ହେଇକି ଅଛି, କିନ୍ତୁ ଆମର ମିଳିନି ଓବିଲି। ଓବିଲଟା ମିଳିବ 2ଟା 3ଟା ବେଳକୁ ଓବିଲ ଦେବ, ବର୍ତ୍ତମାନ ଦେଇନି। ଚାଲନ୍ତୁ ଯିବା, ବର୍ତ୍ତମାନ ଆମର ଲକି କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖିବା, କାହିଁକିନା ଚିକେନ୍ ଗଣ୍ଡା ଆସିଲା ବେଳକୁ ଭୂତଗୁଣ୍ଡିରୁ ବ୍ଲଗ୍ଟା ଷ୍ଟାର୍ଟ କଲେ। ଏଇଟା ଆମର ଭୂତଗୁଣ୍ଡି। ବର୍ତ୍ତମାନ ଆମର ଲକି ତାର ଭାତ ବସିବା ପାଇଁ ପ୍ରୋଗ୍ରାମ୍ ଚାଲିଛି, କାହିଁକିନା ଆମର ବର୍ତ୍ତମାନ ଲେଟ୍ ହେଇଗଲା ରୋଷେଇ କରିବା ପାଇଁ, ତ ସେଥିପାଇଁ ଟିକେ ବର୍ତ୍ତମାନ ଆମ ଅରୁଆ ନେଇ ଆଇଲୁ। ଏଇଟା ଆମର 50 ଟଙ୍କା ଚାଉଳ ନେଇ ଆସୁଛୁ ଆଉ ଅରୁଆ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ କେତେ ଗ୍ଲାସ୍ ପକେଇଲୁ? 3 ଗ୍ଲାସ୍ ଚାଉଳକୁ 6 ଗ୍ଲାସ୍ ପାଣି ନା କ'ଣ? ଖାଡ଼ି ମରା ଭାତ ଆମେ ବର୍ତ୍ତମାନ କରିଦେବୁ। ଆଉ ଲକି ତାର ବସେଇ ଦେଲେ। ଆଉ ଗ୍ୟାସ୍ ହବ ତ? ଆଁ, ତାର ଚିକେନ ଆଣିକି ସେପଟେ ଥୁଆ ହେଇଛି ସେଇଠି, ସେ ପର୍ଯ୍ୟନ୍ତ ତାର ଧୁଆଧୁଇ କରୁଛି। ଆଉ ହଉ, ତୁ ଭାତଟା ବସେଇ ଦେଇକି ହେଲା, ଆମର ଚିକେନଟା ଭଲ କରି ହଳଦୀ ଆଉ ଟିକେ ଲୁଣ ଗୋଳେଇ ଦେ, ହେଲା? କ'ଣ କହୁଛୁ? କିନ୍ତୁ ଆଜି ଭଲ ପୁରା ବର୍ଷା, ଯେତେବେଳେ ଆମେ ଗାଧେଇକୁ ଗଲୁ ପୁରା ବର୍ଷା, ମସ୍ତ ବର୍ଷା ହେଇଥିଲା। ଭିଜି ଭିଜି ଗାଧେଇଲୁ, ବଢ଼ିଆ ଲାଗିଲା କିନ୍ତୁ ନୁହଁ। ହଁ, ଦେଖିବା ଆମର ରୋଷେଇ ଫୋଷେଇ କେତେବେଳେ ସରୁ ସରୁ ବୋଧେ ଆଜି 3ଟା ହେଇଯିବ କାଉ କାଉ। ଏବେ ତ ଚାଲିଛି। ଆଉ ଅଦା ରସୁଣ ଦେ, ଆମେ ଛଡ଼ା ଛଡ଼ି କରିଦେ। ଆଜି ବହୁତ ଦିନ ପରେ ଭିଡ଼ିଓ ବନଉଛି। ଲକି ତାର ଘରକୁ ପଳେଇଥିଲା, ସେ ଆସିଲା ପରେ ମୁଁ ଘରକୁ ପଳେଇଥିଲି। ଆଉ ଦେଖିଦେବି ମୁଁ ସେ ଭିଡ଼ିଓରେ ଘରେ ଥିଲି। କାଲି ଆସି ତ ପହଞ୍ଚିଲି। ତୁ କ'ଣ ବାଛୁ? ପିମ୍ପୁଡ଼ି ପିମ୍ପୁଡ଼ି ହେଇଗଲା।
ପିମ୍ପୁଡ଼ି ଜବର।
ଆଚ୍ଛା, ସେମିତି ଖାଇଦେବା ପିମ୍ପୁଡ଼ି ସହ, କିଛି ନାହିଁ। ଏ ପକା ଚୁଲି ଲଗା, ଗ୍ୟାସ୍ ଲଗା। ଆଉ ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ଆମର ଭାତ ଅଧା ଅଧି ହେଇଗଲେ। ଆଉ ଅଧା ଅଧି ହେବା ଭିତରେ ଆମର କ'ଣ ହେଇଛି କହିଲ? ଗ୍ୟାସ୍ ସରିଗଲେ। ଗ୍ୟାସ୍ ବର୍ତ୍ତମାନ ଆମର ଭୂତମୁଣ୍ଡି ଯିବ। ଭାତ ପାଣି ଫୁଟିଆ ଫୁଟିଆ ହେଲେ ଗ୍ୟାସ୍ଟା ସରିଗଲେ। ଆମେ ଆଉ ଗ୍ୟାସ୍ ଦେଖିନୁ, ମୁଁ ଘରୁ ପଳେଇଥିଲି। ଲକି ଜାଗା ତାର କ'ଣ ରୋଷେଇ ଫୋଷେଇ ଯାହା କରିକି ରଖିଥିଲା, ଆଉ ଚେକ୍ ଚାକ୍ କରିନଥିଲି, ସେମିତି ବସେଇ ଦେଇଥିଲି। ବର୍ତ୍ତମାନ ସରିଗଲେ, ସବୁ କଟାକଟି ପୁରା ରେଡ଼ି ହେଇକି ଚାଲିଛି କାର୍ଯ୍ୟକ୍ରମ। ତା ଭିତରେ ଆମର ଗ୍ୟାସ୍ ସରିଗଲେ। ଆଉ ଲକି, ତୁ ଯା ଏଇଠି ଯାଇକି ସାଙ୍ଗେ ସାଙ୍ଗେ ପୁରୀ ନିଆ, ବୁଝିଗଲି?
କୋଉଠି କହିଲ ଏଇଠି?
ଏଇଠି ପୋଲ ସେପଟକୁ ନୁହେଁ, ଏ ପୋଲ ପାରେ ଯିବୁ, ସେପଟେ ଯାଇକି ଦେଖ, ଯା ସେଇଠି ପଚାରିଦେବୁ, ଭାଇ ଗ୍ୟାସ୍ କେଉଁଠି ଲୋଡ଼୍ ହେଉଛି, ହେଲା ମିଳିବ କେଉଁଠି? ସେ 2-3 କିଲୋ ଯାହା ହବ ପୁରେଇ ନେଇ ଆ। କ'ଣ କହୁଛୁ? ହଁ, ଯା ଯା। ବହୁତ ଜୋର ବର୍ଷା ହେଉଛି, ପୁରା ଚାଲିଛି ସକାଳେ ବର୍ଷା ଲାଗିଗଲେ। ଏଠି ବର୍ଷା ହେଉଛି। ମୋ ଲକି ଯାଇଛି ଗ୍ୟାସ୍ ଆଣିବାକୁ, ଗ୍ୟାସ୍ ପୁରେଇ କେତେବେଳେ ଆସିବ କେଜାଣି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ଷା ପୁରା କାଚୁଛି, ପୁରା ମେଘୁଆ ପାଗ। ଯାଉ, ବହୁତ ସମୟ ପରେ ଆସିଯାଉ ଲକି ଗ୍ୟାସ୍ ପୁରେଇ। କେଇ କିଲୋ ପୁରେଇଛୁ? 2 କିଲୋ। ହଉ, ଆଇଲା ଟିକେ ଲଗା ଲଗା ସେଠିକି କରେ, ଶୀଘ୍ର ରୋଷେଇ କରିଦେବା। ବାଜିଗଲେ ବର୍ତ୍ତମାନ ଟାଇମ୍ 2ଟା 9 ବାଜିଗଲେ।
4ଟାକୁ ଖାଇବା ଆଉ।
4ଟା ହେଇଯିବ ନା ରୋଷେଇ କରି କରି। ଲୁଣଟା ନେଇ ଆଇଲୁ? ଲୁଣ ଗୋଟେ ନେଇ ଆସିଛି। ଆଉ ଚାଲ ଦେଖିବା, ବର୍ତ୍ତମାନ ପ୍ରସ୍ତୁତି ଚଲେଇବା ଫେର। ଆଉ ସେଇଟା ମୋଡ଼ିକି ଲଗା ଶୀଘ୍ର, ପାଇପ୍ ପୁରା ଲଗା ଗ୍ୟାସ୍। ଅଦା ରସୁଣ ପୁରା ଛେଚା ଚାଲିଛି ଆମର। ଦେଖିଲୁ ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ହେଇଗଲା, ପୁରା ପାଣି ଫାଣି ଶୁଖି ପୁରା ରେଡ଼ି। ଆଉ ପେଜ ଫେଜ ଗୋଳା ଗୋଳି ନାହିଁ, ଡାଇରେକ୍ଟ ଭାତ ଓକେ, ଖାଡ଼ି ମରା ଭାତ।
ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ଆଜି ଆମ ରିଫାଇନ୍ ତେଲରେ ଚିକେନ୍ ହେବ। ତାହେଲେ ଆଳୁ ଭାଜିଦେବା। ବର୍ତ୍ତମାନ ଆମର ଆଳୁ ଭଜା ହେଇଗଲେ, ପୁରା ମସ୍ତ ଭଜା ହେଇଛି ଆଳୁ। ଏଥିରେ ଆଳୁ କାଢ଼ିଦେବା। ଆଳୁ ତେଲ ଟିକେ ଜରିଗଲେ ବର୍ତ୍ତମାନ ପିଆଜ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା। ବର୍ତ୍ତମାନ ଆମର ପିଆଜ ହେଇଯାଇଛି, ଅଦା ରସୁଣ ପକେଇଦେବା। ବର୍ତ୍ତମାନ ଆମର ଅଦା ରସୁଣ ପଡ଼ିଲା ପରେ ଟମାଟୋ ପକେଇଦେବା। ତାପରେ ଆମର ମସଲା ରେଡ଼ି, ପାଣି ଟିକେ ପକେଇଦେବା। ଦେ ତ ମସଲା ଆଣେ, ମସଲା ଦେ। ଫାଷ୍ଟ ଆମର ଲଙ୍କା ଗୁଣ୍ଡ ପଡ଼ିବ ଗୋଟେ ଚାମଚ। ଏବେ ତ ଲଙ୍କା ଗୁଣ୍ଡ ସବୁଥିରେ ଗୋଟେ ମସଲା ଦେଇଦେବା ଟିକେ ଟିକେ। ଗରମ ମସଲା ପଛରେ, ଜିରା ଗୁଣ୍ଡ ଟିକେ ଦେଇଦେବା। ସବୁ ଚିକେନ ମସଲା ସେ ଘାଣ୍ଟି ଦେବା। ପୁରା ମସଲା ରେଡ଼ି ନା କ'ଣ? ତାପରେ ଆମେ ହଳଦୀ ଅଧ ଚାମଚ ପକେଇଦେବା ହଳଦୀ। ମସଲା ରେଡ଼ି ଆମର। ମସଲା ବର୍ତ୍ତମାନ ହେଇଯାଇଛି, ଚିକେନ ପଡ଼ିବ। ଦିଅ, ଚିକେନ ପକା। ଚିକେନ ପଡ଼ିଲା ଆମର ବର୍ତ୍ତମାନ। ଅଧ କିଲୋ ଚିକେନ, 2 ଜଣ ଲୋକ ଖାଇଦେବା। ଏତେ ଲେଟ୍ ହେଇଗଲା, ବେଳା ଖରାପ ଆଉ। ବଢ଼ିଆ ଚିକେନ ହବ ଆଜି। ଲେଟ୍ ଯେତେ ଲେଟ୍ ହବ ସେତେ। ବର୍ତ୍ତମାନ ଲୁଣ ଟିକେ ପକେଇଦେବା, ଲଙ୍କା ଟିକେ ଦେଇଦେବା। 2 ମିନିଟ୍ ପରେ ଦେଖ, ପାଣି ବହୁତ ବାହାରିଗଲେ, ଚିକେନରୁ ପାଣି ବାହାରିଗଲେ ନା ଟକି। ଦେଖ, ସିଧା ପାଣି ବାହାରିଗଲେ। ଚିକେନ କଷା ଚାଲିଛି ବର୍ତ୍ତମାନ। ବଢ଼ିଆ ଚିକେନ କଷା ହବ ଆଜି ଆମର। ବର୍ତ୍ତମାନ ଆଳୁ ପକେଇଦେବା। ଆଳୁ ପକେଇ ଟିକେ ଘାଣ୍ଟି ଦେବା, ଶୀଘ୍ର ହେଇଯିବ। ଆଉ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଟିକେ ଶୀଘ୍ର କରୁଛୁ। ଯାହା ହଉ ଖାଇଦେବା ନା। କେତେଟା ବାଜୁଛି ଦେଖିବା। ବର୍ତ୍ତମାନ ଆମର ଚିକେନ ରେଡ଼ି। ଝୋଳ ପୁରା ବଢ଼ିଆ ଗାଢ଼ ଝୋଳ ହେଇଛି ନା, ମସ୍ତ ଲାଗୁଛି ଦେଖିବା ପାଇଁ। ବର୍ତ୍ତମାନ ଆମର ଓକେ, ପକେଇଦେବା। ବର୍ତ୍ତମାନ 12-14 ପ୍ରକାର ମସଲା କାହିଁ ଏଇଠି? 12-14 ପ୍ରକାର ମସଲା ଟିକେ ଟିକେ ପକେଇଦେବା, ପୁରା ଓକେ। ତାପରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ତ ଗ୍ୟାସ୍ ବନ୍ଦ କର। ଗ୍ୟାସ୍ ବନ୍ଦ କରିଦିଅ। ପୁରା ତରକାରୀ ରେଡ଼ି, ଟେଷ୍ଟ ଆସିବ। ହେଭି ତରକାରୀ ହେଇଛି। ଝୋଳ ମରିଗଲେ ଆଉ ନା କ'ଣ? ବର୍ତ୍ତମାନ ଖାଇବା, ବହୁତ ଟାଇମ୍ ହେଇଗଲେ। ବର୍ତ୍ତମାନ ବାଜିଗଲେ 3:30, 3:30 ବାଜିଗଲେ, ବୁଝିପାରିଲୁ? ବଢ଼ିଆ ଖାଡ଼ି ମରା ଭାତ, ଅରୁଆ। ଯେତେ ଶୀଘ୍ର ସୋଚୁଥିଲି ସେତେ ଶୀଘ୍ର ଲେଟ୍ ହେଲା। ଆରେ ଲଗା ଲଗା, ସାଇଡ଼୍ ଲଗା। ହଁ, ନରମ ରହିଗଲା ଚାଉଳ ନା, ଦାମିକା ଚାଉଳ ନା। ଆଜି ମୁଁ ବାଢ଼ୁଛି, ତୁ ଖାଉଛୁ ଆଉ ନା କ'ଣ? ଓହୋ, ବଢ଼ିଆ ଭାତ।
ଟିକେ ଖୋଲି ଦେଇଥିଲେ ଢାଙ୍କୁଣୀଟା ଭଲ ହେଇଥାନ୍ତା। ପବନ ବାଜି ଟାଣ ହେଇଯାଇଥାନ୍ତା।
ଖୋଲିବ କ'ଣ? କିଛି ନାହିଁ। ବର୍ତ୍ତମାନ ଚିକେନ କେମିତି ହେଇଛି? ଓହ, ବଢ଼ିଆ ଝୋଳ ଶୁଖିଗଲେ ନା। ଏ ଗରମ ଗରମ ଖିଆ ହବ ଆଉ, ଭୋକ ସହି ସହିରେ। ମୋ ଥାଳିଟା ସଟେଇ ଦେଲୁ। ହୁଁ, ସଟେଇ ଦେ। ହଁ, ଆଚ୍ଛା, ବଢ଼ିଆ ଲାଗିବ ଖାଇବାକୁ।
ଲୁଣ ପକେଇକି ରେଡ଼ି।
ଟିକେ କଷା ଟାଇପ୍ର ହେଇଗଲା ଆଉ ନା, କଷା ଚିକେନ ଆଉ। ନେ, ଦେଖା ଦେଖା, କୋଉ ଲୁଣ କ'ଣ ଢାଳିଲୁ? ଆଁ, ଲୁଣ ପକେଇଦେଲୁ ଯେ।
ଷ୍ଟାଇଲ ଆଉ।
ସବୁ ସାରିଦେଲେ ହେଲା ଆଉ କ'ଣ। ଆଳୁ ବେଶୀ ଆଉ। ମୋର ଲକ୍ଷ୍ୟ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଚାଲ, ଯେତେ ଶୀଘ୍ର। ଭଲ ଲାଗୁଛି ଚିକେନଟା? ଦେଖିଲୁ ଖାଇକି, ବଢ଼ିଆ ହେଇଛି ନା? ମୋର ଗରମ ଗରମ ଦେଖିବା ଟିକେ, ଗରମ ଗରମ, କାହିଁକିନା ତରତରିଆ ହେଉଛି। ଭଲ ଲାଗୁଛି ଚିକେନଟା?
ଭଲ ଲାଗୁଛି।
ହଁ, ଓ ଚାଲନ୍ତୁ ଖାଇଦେବା। କି ଗରମ! ଭଲ ଅଛି, ତରତରିଆ ରୋଷେଇ ଆଉ। ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସି ଆମର ଲକ୍ଷ୍ୟ ଆସି ପହଞ୍ଚିଗଲେ। ଖାଇବା ପିଇବା ସେ ମାନେ ଖାଇସାରିକି ମୁଁ ଗଡ଼ୁଥିଲି ଗାଡ଼ିରେ, ସେ ଯାଇଥିଲା ଆମର ଓବିଲ ପାଇଁ, ଚାଲାଣ ପାଇଁ। ଲକ୍ଷ୍ୟ ବର୍ତ୍ତମାନ ଦୁଇଟା ଯାକ ଆଣିଲୁ।
ନହେଲେ ପୁଣି ଦୌଡ଼ିବାକୁ ପଡ଼ିବ।
ସେ ଦୁଇଟା ଯାକ ଚାଲାଣ ଆଣିছে ସେ ଗାଡ଼ିର?
ଏଠି କ'ଣ ଖାଉଛନ୍ତି ନା କ'ଣ ହେଇଯାଉଛି?
ହଁ, ଚାଲନ୍ତୁ, ବର୍ତ୍ତମାନ ଆମର ଚାଲାଣ ନେଇକି ଆସି ପହଞ୍ଚିଗଲି ଲକ୍ଷ୍ମୀ। ଆଉ ବର୍ତ୍ତମାନ ଆମର ଦୁଇଟା ଚାଲାଣ ଆଣିଛି। ମୋର ଗୋଟେ ସାଙ୍ଗ ଗାଡ଼ି ଅଛି ମୋର ନିରଞ୍ଜନ, ସେ ପଛରେ କେଉଁଠି ଅଛି ନହେଲେ ଆଗରେ କେଉଁଠି ଅଛି। ମୋତେ ସକାଳୁ କହିଦେଲା ମୋବାଇଲ ନେଇକି ଯିବା ପାଇଁ। ବର୍ତ୍ତମାନ ତ ଆସି ପହଞ୍ଚିଗଲେ। ଆଉ ଚାଲନ୍ତୁ, ଚାଲାଣ ସବୁ ଦୁଇଟା ଜାଗା ରଖ ଦାୟିତ୍ୱରେ। ସେ ତାକୁ ଫୋନ୍ କରିବା, ଫୋନ୍ କଲା ପରେ ଯିବା, ଆସିଲା ପରେ ଯିବା। ଆଉ ଦେଖାଯାଏ ସେ କେଉଁଠି ଅଛି ପଛରେ। ଚାଲନ୍ତୁ, ଏବେ 5ଟା 17 ହେଇଗଲା, ଏବେ ବାହାରିବା, ଆସ୍ତେ ଆସ୍ତେ ଦେଖିଯିବା। ଚାଲନ୍ତୁ, ବହୁତ କେତେ ବାଟ ଯାଇପାରୁଛି ଦେଖିବା। ଆର ଗାଡ଼ି ପଛରେ ଅଛି। ବଟପାଳ ଗୋଡ଼ାରେ ବର୍ତ୍ତମାନ ଚାଉଳ ନେଇକି ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଏଇଠୁ 5 କିଲୋ ଚାଉଳ ପ୍ୟାକେଟ୍ ଗୋଟେ ନେଇଗଲେ ହେଇଯିବ ବହୁତ ଦିନ। ଆଉ ଚାଲନ୍ତୁ ଦେଖିବା, ଆଗକୁ ଯାଇ ଦୌରିଆରେ ଯାଇ ଗ୍ରୀସ୍ ଫ୍ରିସ୍ କରିବା। ବର୍ତ୍ତମାନ ଆସିକି ଦୂରି ଆସି ପହଞ୍ଚିଗଲୁ। ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେବ, ମାନେ ବର୍ଷା ପକାଉଛି, ପୁରା ଅନ୍ଧାର ହେଇଯାଇଛି, ବର୍ଷା ପୁରା ଲାଗିକି ରହିଛି। ମୁଁ କହିଲି ଏଇଠି ଗ୍ରୀସ୍ କରିବା, ଆଉ ଗ୍ରୀସ୍ ବାଲା କହୁଛନ୍ତି ବର୍ଷାରେ ଭିଜି ଭିଜି ମାରିବେନି, ତାଙ୍କର ସେ ପଳେଇବୁ ବନ୍ଦ ବାନ୍ଦ କରିକି। ଚାଲନ୍ତୁ ବର୍ତ୍ତମାନ ଯିବା।
ଭାଇ।
ଆଁ?
ଆମେ ମାରିବୁନୁ।
ମାରିବୁନି, ଆମ ଭାଇ ଗ୍ରୀସ୍ କରିଥାନ୍ତା।
ଆମେ ମାରିବୁନୁ।
ମାରିବନି, ବନ୍ଦ କରୁଛନ୍ତି। ଆଉ ବାଟରେ ଦେଖି ଦେଖି ଆଇଲି, ତମ ଭରସାରେ ମୁଁ ଆଇଲି ଏତେ ବାଟ।
ବାଟରେ କରୁଛନ୍ତି।
ହଁ, ବାଟରେ ରେନକୋଟ ପିନ୍ଧିକି ଭିଜି ଭିଜି କରୁଛନ୍ତି, ବୁଝିପାରିଲେ? ହଉ, ଚାଲନ୍ତୁ ଦେଖିବା। ଆମର ନିରଇ ଗଲେ ଆଗରେ, ତାଙ୍କର ତେଲ ଫେଲ କଣ ପକେଇବେ ଟାଙ୍କିରେ।
ଦାସ ବାବୁ।
ଆଉ ଚାଲନ୍ତୁ ଯିବା ମାଡ଼ିକି ଏଥର।
ଆମର ଦାସ ବାବୁ କହିଲେ ତ।
କଣ ଚଢିକି ଦେଖି ପକେଇଲ ଉପରେ ଯାଇକି? ଏ ନିଅ, ଚ୍ୟାନେଲ ନିଅ। ଓଦା ଓଦା ହେଇଗଲେ ଭିଜିଯିବ, ହଇରାଣ ପୁରା ପୁରା ଆଖି ଡାଲି ଡାଲି। ଟାଙ୍କି ବଢ଼ି ସାରିଲା ପରେ ଯିବା। ଆଉ ତେଲ ଲୋଡ୍ କରିବ, ଟାଙ୍କି ଲୋଡ୍ ହବ, ଆଉ ଲୋଡ୍ ହବନି 20,000। ବର୍ତ୍ତମାନ ଆମେ ନିରେଇକୁ ଚାଲାଣଟା ଦେଇଦେଲେ, ତାଙ୍କ ବିଲଟା ମୁଁ ନେଇକି ଆସିଥିଲି ଚାଲାଣ। ଆଉ ଭାଇ ମୋର ଏଠି ଥିଲା ଦୁରିଆରେ, ତାଙ୍କର ମାଲିକ ଘର ଦୁରିଆ ନା, ଦୁରିଆ ନା। ଆଉ ତାଙ୍କର ବର୍ତ୍ତମାନ ତେଲ ପଡ଼ୁଛି। ଆମେ ଦୁଇ ଭାଇ ସାଙ୍ଗ ହେଇକି ଯିବୁ ଆମ ବଡ଼ ଭାଇ ସାଙ୍ଗରେ। ଆଉ ଭାଇଙ୍କୁ ତ ଆମର ଚିହ୍ନିଥିବେ, କେଉଁଠି ଗଲେ ତାଲଚେରରୁ। ତାଲଚେର ଥରେ ମାଇନ୍ସକୁ ଯାଇଥିଲୁ। ଆଗରୁ ଆମେ ସାଙ୍ଗ ହେଇ ଚାଲୁଥିଲୁ, ଏଇ 2 ମାସ ହେବ, 3 ମାସ ହେବ ଅଲଗା ଅଲଗା, ଯିଏ ଯାହାର ଯେଉଁ ବାଟରେ ଚାଲୁଛି। ଫେରେ ଏଇ ଟ୍ରିପ୍ କେମିତି ସାଙ୍ଗ ହେଇକି ଗୋଟେ ଜାଗାରେ ନମ୍ବର ପଡ଼ିଗଲା ବୋଲି ସାଙ୍ଗ ହେଇକି ଯାଉଛି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ, ଭାଇଙ୍କର ତେଲ ଫେଲ ପକେଇ ସାରିଲା ପରେ ସାଙ୍ଗ ହେଇକି ଯିବା ଆଗକୁ। ଆଉ ମାଡ଼ିକି ଯିବାର ଅଛି, ରାତାରାତି ପହଞ୍ଚିବା ତ।
ଦେଖିବା କ'ଣ ହଉଛି, ବର୍ଷା ତ ହଉଛି ଆଉ।
ବର୍ଷା ତ ପୁରା ଲାଗିକି ରହିଛି, ଆଉ ସକାଳୁ ତ ବର୍ଷା ହେଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏଇ ଘଟଗାଁରେ ଦେଇଦେବି।
ହଁ।
ମା ତାରିଣୀ ମାକୁ।
ହଁ।
ହଁ, ଦଲେ ଦଲେ ନଡ଼ିଆ ସବୁ ନାଇଁ ନାଇଁ, ଏକାଥରେ ଦଉନା ସବୁ। ବସରେ ପଠେଇ ଦିଅନ୍ତା, ଭଲ ହେଇଥାନ୍ତା। ଆମର ଯାଉଛୁ ତ ନେଇଯିବା। ଏସବୁ ପଛରେ ରଖ ଗୋଟେ ଜାଗାରେ। ହଉ, ସବୁ ରଖ ଗୋଟେ ଜାଗାରେ, ପଛରେ ପଛରେ ସବୁ ଜାଗାରେ ରଖ। ବର୍ତ୍ତମାନ ଆମେ ଚଣ୍ଡିଖୋଲ ଶ୍ରୀରାମ ଟୋଲଗେଟ୍ରେ ଅଛୁ। ଆସି ପହଞ୍ଚିଲା ବେଳକୁ ଆମର ନିରଞ୍ଜନ ଭାଇର ପଙ୍କଚର ହେଇଯାଇଛି। ବର୍ତ୍ତମାନ ବର୍ଷାରେ ଜଗ୍ ଲଗାଉଛି, ଦେଖନ୍ତୁ। ଚୁଡ଼ି ଚୁଡ଼ି ଟାଇଟ୍ କର, ଇଏ କରନା, ହଉନି। ହବ ହବ ହବ, ଦେଖ। ଏ ବର୍ଷାରେ ଟାୟାର ଫାୟାର ପଙ୍କଚର ହେଲେ ବହୁତ କଷ୍ଟ। ମାନେ ଆମେ ଚାରି ପାଞ୍ଚଟା ଟାୟାର ଦୋକାନ ବୁଲି ବୁଲି ଆସି ଆସି ଲାଷ୍ଟକୁ ଚଣ୍ଡିଖୋଲ ପାଖରେ ଆସି ବନ୍ଦ ହେଉଛି। ବର୍ଷାରେ ସବୁ ବନ୍ଦ କରି ଘରକୁ ପଳେଇଛି। ଯାହା ଭାଇ ଜଣେ ଆମର ଫୋନ୍ ଫାନ୍ କଲା ପରେ ଯାଉ ଆସିକି ପହଞ୍ଚିଲା। ବର୍ତ୍ତମାନ ବର୍ଷା ପକାଉଛି ତା ଝିପି ଝିପି, ତା ଦେହରେ ଆମେ ପୁରା।
ଆଗରୁ ପଙ୍କଚର ହେଇଯାଇଛି, ଭେଲ ଦବି ଯାଇଛି।
ଆଗରୁ ପଙ୍କଚର ହେଲା, ତମେ ଦେଖିନଥିଲ, ଚେକ୍ କରିନଥିଲ ନା? ହଁ, ଦେଖନ୍ତୁ, ଆମର ସେପଟେ ଟାୟାର ଖୋଲିବା ଭିତରେ ଆମର ଲକ୍ଷ୍ମୀପୁର ଅଣ୍ଡା ଆଳୁ ସିଝେଇକି ପୁରା ରେଡ଼ି। ତୁ ବେଶୀ ସିଝେଇ ଦେଇଛୁ ନା? ଅଣ୍ଡା ଆଳୁ ସିଝନ୍ତି 10 ମିନିଟ୍ରେ ହେଇଯିବ, ହେଲା। ଆଉ ଲକ୍ଷ୍ମୀ କ'ଣ କର? ଆମର ତେଲ ଗରମ ହେଇଯାଇଛି, ବର୍ତ୍ତମାନ ଅଣ୍ଡା ପକେଇବା। ଅଣ୍ଡା ବର୍ତ୍ତମାନ ଆମ ଚକା ଫିଟିଂ ଚାଲିଛି। ହଁ, ପେଲୁନା ପେଲୁନା ଇଆଡ଼ୁ ହବ, ସେ କଳା ଟିକେ ହବ ଆଉ କ'ଣ। ହଁ, ଆଣ ଆଣ, ମେସିନ୍ ଆଣ। ହଁ, ଟିକେ ମୁଡ଼ି ଦିଅ। ଚାଲିଛି। ମିସ୍ତ୍ରୀ ଭାଇ ଆମର ଭୋଜି ଖାଇବାକୁ ଯିବା ପାଇଁ ବ୍ୟସ୍ତ। ବର୍ତ୍ତମାନ ଆମର ଅଣ୍ଡା ତରକାରୀ ରେଡ଼ି ନା କ'ଣ? ପୁରା ଝୋଳ ଝୋଳ ଟିକେ ରଖିବେ ହେଲା। ସକାଳୁ କଷା ହେଇଯାଇଥିଲା ବୋଲି ଖାଇବାକୁ ଏତେ ବାଗ ଲାଗିଲାନି। ଝୋଳ ଟିକେ ପେଟ ଗଲେ ଯିବ ନା କ'ଣ?
ତାହେଲେ ଏତିକି ଓହ୍ଲେଇ।
ଆଉ ତୁ ପକେଇଦେ, ପକେଇଦେ। 12-13 ପ୍ରକାର ମସଲା ଆମର ପକେଇଦେଲୁ। ବର୍ତ୍ତମାନ ଆମର ଏଇଠୁ ଟାୟାର ବନା ଭିତରେ ଆମ ତରକାରୀ ଫରକାରୀ ପୁରା ରେଡ଼ି। ଅଣ୍ଡା ଆଳୁ ତରକାରୀ ଝୋଳ ହେଇଯାଇଛି ନା। ଯିବା ଏଥର ମାଡ଼ି ପଳେଇବାକୁ ପଡ଼ିଗଲ ଯାଜପୁର ପାଖାପାଖି ଗଲେ ସେଇଟା ଯାଇ ଖାଇବା ନା କ'ଣ? ଏବେ ବର୍ତ୍ତମାନ ବାଜୁଛି ଟାଇମ୍ କେତେଟା? 9ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ଏଇଠି କାହିଁକିନା ଆମର ଟାୟାର ବନେଇବାକୁ ଟିକେ ଲେଟ୍ ହେଇଗଲା, କାହିଁକି ସେ ଟାୟାର ଦୋକାନ ମେସିନ୍ଟା ତାଙ୍କର ଟିକେ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ଟିକେ ଆମର ଲେଟ୍ ହେଇଗଲା। ଆଉ ଚାଲ ତ ଯେତେ ଶୀଘ୍ର ଏବେ ଭିଡ଼ି ଯିବାର ଅଛି। ଆମର ଆଉ ଖଣ୍ଡେ ଗାଡ଼ି ଅଛି, ଆମ ସାଙ୍ଗ ଗାଡ଼ି ଆଗରେ, ସେ କେଉଁଠି ଯାଜପୁର ପାଖାପାଖି ହେଇଗଲେ। ସେ ଫୋନ୍ କରିଥିଲେ, ସେ କହୁଥିଲେ ବାଟରେ କ'ଣ ଠିଆ ହେବ ବୋଲି। ଦେଖାଯାଉ, ଠିଆ ହେଲେ ତ ଭଲ କଥା, ନହେଲେ ଆମ ବାଟରେ ଆମେ ଯିବା। ଆଉ କ'ଣ?
10 ଟଙ୍କାଟା ଗୋଟେ ଅଛି।
10 ଟଙ୍କା ହଁ ଅଛି, ମୁଁ ଦଉଛି। ମୁଁ କହିଲି ସେ ଯେ ଗାମୁଛା କେତେ? ଗାମୁଛା କିଣିଛୁ ନା? କେତେ ଟଙ୍କା?
40।
ମୁଁ ବୁଝାଉଛି।
ଏ ଗାଡ଼ି ପୋଛିବା ପାଇଁ।
ଗାଡ଼ି ପୋଛିବା ପାଇଁ। ହଉ ଚାଲନ୍ତୁ ଯିବା, ଏଇଠୁ ବାହାରିବା।
Never stop, I'll get it if I want it. Gotta make to myself a promise. I won't quit, keep going till I got it. I won't give up till I'm on top, yeah.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always
ସାଙ୍ଗମାନେ, ବର୍ତ୍ତମାନ ଆମର ରାତି 11ଟା ବାଜିଗଲେ ଆଉ ଯାଜପୁର ଆନନ୍ଦପୁର ମଝାମଝି ବର୍ତ୍ତମାନ ଟୁଲଗେଟ୍ରେ ଅଛୁ। ଆଉ ଏ ଟୁଲଗେଟ୍ ନା କ'ଣ?
ବେଲବାଳି।
ବେଲବାଳି। ଆଉ ସେ ଜାଗାରେ ଅଛୁ ବର୍ତ୍ତମାନ। ଚାଲନ୍ତୁ ଖାଇଦେବା। ଆମ ନିରଞ୍ଜନ ଭାଇ ବାଡ଼ାବାଡ଼ି କରୁଛି। ଅଣ୍ଡା ଆଳୁ ତରକାରୀ ତ ହେଇଥିଲା, ଆପଣମାନେ ତ ଦେଖିଥିଲେ। ଆମର ଲକି ରୋଷେଇ କରିଦେଇଥିଲେ। ବଢ଼ିଆ ଟେଷ୍ଟ ହେବ ଆଜି, ଦେଖିବା। ସ୍ମେଲରୁ ଜଣାପଡ଼ୁଛି ବଢ଼ିଆ ଟେଷ୍ଟ ହେବ। ଚାଲନ୍ତୁ ଯେତେ ଶୀଘ୍ର ଖାଇଦେବା, ଭୋକ ହେଉଛି ଶହେ ଶହେରେ। ଲେଟ୍ ହେଇଗଲା ବହୁତ।
ଆମେ 2 ଜଣ ଯେତିକି ଖାଇନି, ଆଉ ଯାହା ଦେଲେ ମୁଁ ଘରକୁ ନେଇ ପଳାଏ, ତାଙ୍କ ଘର ସେଇଠି ନା।
ମାନେ ତମେ ଯୋଉ ନଈରେ ଯୋଉ ବୁଡ଼ି ବୁଡ଼ି ଗଲ ସେଇଠି? ବୁତୁଗୁଣ୍ଡି ପୋଲରୁ?
ବୁତୁଣ୍ଡି।
ଓହୋ, ଚାଲନ୍ତୁ, ଯିଏ ଯାହାର ଖାଇବାରେ ବ୍ୟସ୍ତ, ଆମେ ଖାଇବା। ରାଗ ହେଇଗଲା। ଖରାବେଳେ ଚିକେନ ରାଗ ହେଇଗଲା, ଖାଇପାରିଲୁନୁ, ଏବେ ତ ରାଗ ହେଇଗଲା। ହଁ, ଚାଲନ୍ତୁ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଉ ଭାବୁଛି ଏଇଠୁ ରାତି 12ଟା, ବର୍ତ୍ତମାନ 11:30 ପାଖାପାଖି ହେଇଗଲେ। ଆଉ କାହିଁକିନା ଯେଉଁଦିନ ଆମେ ଲୋଡ଼୍ କରିବାକୁ ଯାଇଥିଲି, ସେଦିନ ରାତି ସାରା ଅନିଦ୍ରା ଥିଲି। ଆଉ କାଲି ମାନେ ରାତି ପାବୁ ଘଣ୍ଟେ 2 ଘଣ୍ଟା ଶୋଇଥିଲି। ତାପରେ ତ ସକାଳେ ବାହାରିଲି, ଚାଲାଣ ଫାଲାଣ କାଟିକି ଆସିକି ଏମିତି ସବୁ କାମ ଫାମ ସାରୁ ସାରୁ ଯାଇକି ଆମେ 4:30 5ଟାରେ ବାହାରିଥିଲୁ ପାରାଦୀପରୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଯାଜପୁର ଆନନ୍ଦପୁର ମଝାମଝି, ବର୍ତ୍ତମାନ ଟୁଲଗେଟ୍ ପାଖରେ ଅଛୁ। ଆଉ ଭାବୁଛି ଏଇଠି ଶୋଇପଡ଼ିବା, କାହିଁକିନା ବର୍ତ୍ତମାନ ଶୋଇପଡ଼ିବା, ସକାଳୁ ଉଠିକି ଭୋର ଭୋର ଯିବା ଏଇଠୁ। ଆଉ ବର୍ତ୍ତମାନ ଆମର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।